ତ ଏବେ ବାହାରିଲୁ ଆମ ଘରକୁ। ତ ଶାଶୁ ଘରେ ଥିଲି, ଅବିକା ଆମ ଘରକୁ ଯାଉଛି। ତ ଆମ ଘରର ରାସ୍ତା ଭିଉଟା କେମିତି ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ସମସ୍ତେ ବସିଛୁ। ତ ମୁଁ ଯାଉଛି ଆମ ଘରକୁ, ତ ମୁଁ ଦେଖାଉଛି ଆମ ଗାଁର ରାସ୍ତାର ଭିଉ କେମିତି। ତ ଦେଖନ୍ତୁ, ତ ଇଏ ହେଉଛି ଆମ ଗାଁକୁ ଯିବା ପାଇଁ ରାସ୍ତା। ଏଇ ବାଟ ଦେଇ ଆମେ ସ୍କୁଲ ଯାଉଥିଲୁ। ତ ମୁଁ ସ୍କୁଲଟା ଦେଖିବା ପାଇଁ ଭୁଲିଗଲି। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ଲାଷ୍ଟରେ ଭିଡ଼ିଓ ଛାଡ଼ିଥିଲି, ଗାଁକୁ ଆସିଥିଲି ରାକ୍ଷୀ ପୂର୍ଣ୍ଣିମାରେ, ତ ମୁଁ ଦେଖେଇ ଦେଇଥିଲି। ତ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ଆମ ଗାଁକୁ। ଏବେ ଚାଷ ଟାଇମ୍, ତ ସବୁ ଧାନ ଏଇଠି ବିଲ ଲଗାଯାଇଛି। ଏଇଠି ଧାନ ଗଛ ଗୁଡ଼ାକ ଦେଖନ୍ତୁ, ଆଉ ଏପଟେ ବି। ଗାଁ ଗହଳି ଧୀରେ ଧୀରେ ଚାଲ।
କୋଉ ରାସ୍ତାଟା ଠିକ ଅଛି? ଏଇଟା?
ଏପଟେ ବୁଲେଇକି ନେବ ତ।
ନାଇଁ, ଏ ଠିକ ଅଛି।
ଦେଖନ୍ତୁ ଆମ ଗାଁ, ଆମ ଗାଁକୁ ଏଣ୍ଟ୍ରି ହେଇଗଲୁ।
NH 5।
ଏଇଟା ଆମେ ବାଇପାସରେ ଅଛୁ। ସେପଟେ NH ଥିଲା, ଏପଟେ ବାଇପାସଟା। ଆଉ କଣ?
ରାସ୍ତା ଦେଖି ଯାଉ। ଏ ଆମେ ସାଇକେଲ।
ପାହାଡ଼ ଦେଖନ୍ତୁ, ଏଇଠି ଦେଖାଯାଉଛି ଆମର ଆମ ଗାଁର ପାହାଡ଼। ଏଇଠି ଗୋଟେ ଷଣ୍ଢ ଗୋଟେ ଛିଡ଼ା ହେଇଛି। ଷଣ୍ଢ ନାହିଁ, ବଳଦଟା। ଗାଡ଼ିଟା କୋଉଠି ରଖିବ କହିଲେ?
ଘରଡ଼ି ଗାଡ଼ି ଧନ ଆସ, ତାପରେ ଦେଖିବା।
ଏଇଠି ଗୋଟେ ପୋଖରୀ ଅଛି। ଏଇଠି କେହି ଗାଧାନ୍ତିନି, କିନ୍ତୁ ଏଇଟା ଅଛି ଗାଁ ପାଖରେ।
ଏବେ ଜାଣିଲେ ଗାଁ।
ଗାଁ ପାଖରେ ପୋଖରୀଟା। ଏଇଠି ଗାଧା ଯାଆନ୍ତିନି, କେହି ଗାଧାନ୍ତିନି।
ବିଲେଇ।
କାଇଁ?
ନାଇଁ, ଅଛି।
ଆରେ ବାପା, ଏଇଟା ସେ ଅଜା, ଅଜା ଛିଡ଼ା ହେଇଛି। ଏଇଟା ଆମ ଗାଁ, ଆମେ ପହଞ୍ଚିଗଲୁ। ଦେଖନ୍ତୁ ଆମ ଗାଁ କେମିତି।
ଅଜା।
କାଚଟା ଖୋଲି ଦେଇଛ।
ଆମର।
ଇଏ ହଉଛି ଆମ ଗାଁ। ବସୁନୁ ବେ। ଆମ ଘରକୁ ଏବେ ଏଣ୍ଟ୍ରି ହେଲା, ତ ଘରକୁ ଯାଇକି ମୁଁ କଥା ହଉଛି। ଦେଖନ୍ତୁ କେମିତି କାଠ ପଡ଼ିଛି। ବୁଲେଇକି ଆଣିବ।
ଗାଡ଼ି କୋଉଠି ରଖିବ?
ମତେ ବୁଲେଇକି ଆଣ ନହେଲେ। ରହିବ।
ବାଡ଼ିଆ ରମେଶ ଔଷଧ ମାନେ କିଣିକି ଆଣିକିନା ଖାସ ଫାସ ରହିବ। କମିଲା ନା ଟିକେ? ତିନି ଥର ଖାଇଦେଲେ କମିଯିବ।
ବାବୁ।
ଏଇଟା ବୁଲା।
ପିହୁ, କୁଆଡ଼େ ଯାଇଥିଲୁ? ମାମୁଁ ଘରକୁ ଆସିକି କୁଆଡ଼େ ଯାଇଥିଲୁ? ହୁଁ, କ'ଣ ହେଲା? ମକା ଖାଇବୁ? ମକା ଖାଇବୁ କି ବାବୁ? ନା, ମୁଁ ଗୋଟେ ଭିଡ଼ିଓ ବନେଇଲେ। କୋଉଠି ଅଛି? ଆନେ ଆସେ, ସିଏ ଧରିବନି, ଆସେ। ହାଇ ଫ୍ରେଣ୍ଡ, ଦେଖନ୍ତୁ ମୁଁ ମକା ଖାଉଛି। ଅଧା ଖାଇସାରିଲିଣି, ଆଉ ଅଧା ଖାଉଛି।
ଆଉ ମୁଁ ଗାଁକୁ ଆସିଛି ଆମ ଘରକୁ। କାଲି ଶାଶୁ ଘରେ ଥିଲି, ତ ସନ୍ଧ୍ୟାରେ ଆସିଲି ଆମ ଘରକୁ। ମକା ଖାଉଛି। ଆପଣମାନେ ଖାଆନ୍ତୁ ମକା, ବଢ଼ିଆ ଟେଷ୍ଟି ଲାଗୁଛି ମକା।
ତୁ ଖାଉଛୁ, ସେମାନେ କେମିତି ଖାଇବେ?
କିଣିକି ଖାଇବେ। ନହେଲେ ଆସନ୍ତୁ ଆମ ଗାଁକୁ, ମୁଁ ମକା କିଣିକି ଦେବି ପଡ଼ିକି। ଏ ଯୋଉଠି
ଯୋଉ କୁଣ୍ଡେଇଥିଲ ମୁଣ୍ଡ।
ଆଇ ପଚାରେ।
ଏ ସନପାମ୍ପୁଡ଼ି ଖାଇବ ଆଜି କି ଛୁଟି ବାଲା?
ସନପାମ୍ପୁଡ଼ି ଖାଇବ? ସନପାମ୍ପୁଡ଼ି।
ହଁ।
ହଉ, ଭିଡ଼ିଓ ପରା।
ୟାର କର ମଟନଟା।
ମସଲା ବାଟୁ। ଆଜି ଆମ ଘରେ ହବ ମଟନ ଆଉ ଚିକେନ। ଲାଇନ ବନ୍ଦ କର ସୁଇଟା।
ସେଇଟା ବନ୍ଦ କରିବୁ।
ଶୀତ ବନ୍ଦ କରି ଧରିଯିବି ମୋବାଇଲ। ଆଜି ଆମ ଘରେ ଚିକେନ ହବ ଆଉ ମଟନ ହବ। ଚିକେନ ମଟନ ପାଇଁ ମସଲା ରେଡି ହଉଛି। ରସୁଣ ଛଡ଼ା ଯାଇଛି ଏଥିରେ ଆଉ ମସଲା ବଟାଯିବ। ମୁଁ ଆଜି ବନେଇବି ଚିକେନ ମଟନ। ବାବୁ, ସେଠି ଲାଇଟ୍ ପକାନି। ମୁଁ ବନେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି ଚିକେନ ମଟନ କେମିତି ମୁଁ ବନଉଛି ଆମ ଘରେ। ଆଉ ଦେଶୀ ଚୁଲାରେ ବନାଯିବ, ଚୁଲାରେ ମଟନ।
ହାଣ୍ଡରେ ହାଣ୍ଡରେ କଲୁ ମଟନ।
ହାଣ୍ଡି।
ହୁଁ।
ଖାଇଦେ ଚୁଡ଼ିଆ।
ତୁ ଇଏ କରିଦବୁ ନାଇଁ? ମୁଁ ତ ଜାଣି ମୁଁ କାଟିଦେବି, ମୁଁ କାଟିଦେବିନି ସେଟା। ନାଇଁ, ମୁଁ କଣ ଖାଇବି ନା, ମୁଁ ଖାଉଛି ପଖାଳ ଭାତ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ମାଛ, ଚିକେନ। ଭଲ ହଉଛି ତ?
ସେଇଟା ଆଣୁନୁ ଦେରେ, ପୁଡ଼ି ହେଇଗଲା।
ପଇସା ରୁହ, ବାହାର ସିନା କପଡ଼ାଟା।
ପିଆଜ ପକା, ପିଆଜ ପକା, ଜଳିଗଲା, ଜଳିଗଲା।
ତାପରେ ଜଳିଗଲା। ଆମର ଏଇଠି ଆମେ ମାଂସ ବନାଉଛୁ, ମଟନ୍। ଏଇଠି ହେଲା ମଟନ୍, ଏଇଟା ହେଲା ମସଲା ବଟା। ଆଉ ଏଇଠି ଆମର ସବୁ ଅଛି ମସଲା ଗୁଣ୍ଡ, ଏସବୁ ମସଲା ଗୁଣ୍ଡ ଅଛି। ଆଉ ଏଠି ସବୁ ରେଡ଼ି ହେଇଛି ପ୍ୟାକେଟ୍ ମସଲା। ତ ଆମେ ବନାଉଛୁ ମଟନ୍। ଆପଣମାନଙ୍କର ଇଚ୍ଛା ହେଉଛି, ଆସନ୍ତୁ ଆମ ଘରକୁ ଖାଇ। ଅନୁଗୁଳ ପାତ୍ରପଡ଼ା ଆମ ଘରକୁ ଇନଭାଇଟ୍ ରହିଲା। ଖରାବେଳେ ଆସନ୍ତୁ ଖାଇ। ପ୍ରେସର ମଟନ୍, ପ୍ରେସର।
କପଡ଼ା ଧର। ଲଙ୍କା ପାଉଡର ଟିକେ ବନାଲିଆ ହବ।
ଏଇଟା ତ ମାଡ଼ ହେଇଯିବ ଲଙ୍କା ପାଉଡର, ଏଥିରେ କ'ଣ କରିବୁ? ଏଥିରେ ବନ୍ଦ କର। ମସଲା ଏଠି କଷୁଛି ମଟନ ପାଇଁ। ଦେଖନ୍ତୁ, ଏଇଠି ମଟନ ଆଉ ସେଠି ଚିକେନ ପାତ ଦେଖାଯାଉଛି। ଏଇଠି ମସଲା, ଏଇଟା ମୁଁ ମସଲା କଷି ଦେଉଛି।
ଚୁଲା, ମାଟି ଚୁଲା।
ଆଉ କ'ଣ, ମାଟି ଚୁଲାରେ ମାଂସ ବହୁତ ଟେଷ୍ଟ ଲାଗେ, ଜାଣିଛ କି ନାହିଁ? କାଠ ଚୁଲାରେ ଏଇଠି ମାଂସ ବସିଛି, ମସଲା ବସିଛି। ଏଇ ଦେଖନ୍ତୁ, ମସଲା କଷା ଚାଲିଛି। ମଟନ୍ ହବ ଆଜି, ମଟନ୍ କରି। ଦିଅ ଟିକେ ଦିଅ। ଆସନ୍ତୁ, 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 ଖାଇବେ ମଟନ୍। ମୁଁ ବନାଉଛି ଆଜି ମଟନ୍, ଆସନ୍ତୁ ଖାଇବେ। ଦେଖନ୍ତୁ, ମଟନ୍ ଏଇଠି ଅଛି। ଆଉ ନଜର ପକେଇବେ। ହଁ, ମୁଁ ତ ରଖିବି। ଏଇ ଦେଖ, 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 ଦେଖ।
ମସଲାଟା ଆଉ ଟିକେ କଷି ହେଇ ଆସିବ, ତାପରେ ମଟନ୍ ପକେଇଦେବା। ଟିକେ ଭଲକି କଷି ହେଇଯାଉ ମସଲା।
କଣ ସେଇ ହାଣ୍ଡିରେ ବନେଇଥାଏ ତ, ହାଣ୍ଡିଟା ଟିକେ ଖରାପ ଅଛି।
ସେଇଟା ଭଜା ହାଣ୍ଡିଟା, ସେଥିରେ ଭଜା ଯାଏ, ଲିଆ ଭଜା ଯାଏ। ବନ୍ଦ କର।
ତ ବନ୍ଦ ହେଇଯାଇଛି, ଚାଲିଛି ଚାଲି।
ବନ୍ଦ କର। ହାଇ ଫ୍ରେଣ୍ଡ, ଏଠି ମାଂସ କଷା ଚାଲିଛି, ଦେଖନ୍ତୁ। ଏଠି ମାଂସ କଷା ଚାଲିଛି। ଏଠି ପ୍ରେସରରେ ମୁଁ ମସଲା କଷିକି ମାଂସକୁ ଢାଳିଦେଲି। ତାପରେ ଏଠି ମାଂସଟା କଷି ହେଉଛି। ତ ଆଉ ଟିକେ ସବୁ କଷି ହେଇସାରିଲା ପରେ ତ ମୁଁ ପାଣି ପକେଇବି। ତାପରେ ମାଂସ ତରକାରୀ ହେଇଯିବ, ମଟନ୍।